ଆସିଥିଲେ, ଦେଉଳାରୁ ଆସିଥିଲେ। ସେ ଯେ SCC ବ୍ୟାଙ୍କର ସିଏ ଶାଖା ନେଇଥିଲା। ତାପରେ ସିଏ ତ ବର୍ତ୍ତମାନ ଆମ ପାଖର ପଇସା କଉଡ଼ି ନେଇଥିଲେ। ସେ ଯେ ବର୍ତ୍ତମାନ ଆମକୁ ସୁଧ ଫୁଦ ବି 6 ମାସ କାଳ ଦେଇଥିଲେ ସୁଧ। ମୋର 10 ଲକ୍ଷ ଟଙ୍କାର, ସେ ମୋର 10 ଲକ୍ଷ ଟଙ୍କାର ସୁଧ ଦେଇଥିଲେ ମାତ୍ର 10,000। ଆଉ ମୋର କମାଣି ପଇସା ଯେଟା ରଖିଥିନି ସେଇନ ଦେଇଥିଲା ଲକ୍ଷର 2,000। ଆଉ 11 ଲକ୍ଷ ଟଙ୍କା ମୁଁ ଦେଇଛି ତାକୁ। 11 ଲକ୍ଷ ଟଙ୍କାର ମୋତେ ସୁଧ ଦେଇଥିଲା 10 ଲକ୍ଷର 10,000। ଆଉ ଯେଟା କମାଣିକିରି ଦେଇଥିନି ସେଇନ ଦେଇଥିଲା ମୋତେ 2 ଲକ୍ଷ 2,000 ଲେଖା। ତାହେଲେ ମାସର ଏରକମ ପଇସା ପାଇଥିନି 12,000। ସେଇନ ମୁଁ ଜେଜେ ପାଇଥିନି। ମୁଁ କହୁଛି ସୁଧ ତ ଭଲ ପାଉଛି ତାହେଲେ ଏଇଠି। ତାପରେ 24 ଘଣ୍ଟା ମୋ ଦ୍ୱାରା ଝିପା ମାଡ଼ିକି ମୋ ପାଖର ଏତେ ପଇସା ନେଇକି ବର୍ତ୍ତମାନ ବର୍ଷେ କି 2 ବର୍ଷ ହେଇଗଲା, ଆଉ ସୁଧ ବି ନାହିଁ, ମୂଳ ବି ନାହିଁ, କିଛି ନାହିଁ। ବର୍ତ୍ତମାନ ସେ ପଇସା ଆମର ଔଷଧ କରିବା କେମିତି କି, ସେଇ ପାଇଁ ଆମେ ଆସିଛି ବର୍ତ୍ତମାନ। ଏ ପାଇଁ ଆମେ ଏଇଠି ଦାଖଲ ହେଇଛି।
କାହା ପାଖକୁ ଆସିଛନ୍ତି?
ହଁ।
କାହା ପାଖକୁ ଆସିଛନ୍ତି ଆପଣ?
ଗାଁ ପାଖକୁ ନା, ଆମେ ଏଇଠି କେ ଜାଗାକୁ ଆସିଛି ସେମିତି ତ ମୋର କହିପାରୁନି। ଆମେ ସେ କଲେକ୍ଟର ଅଫିସକୁ ଆସିଛେ, କଲେକ୍ଟର ଅଫିସକୁ ଆସିଛେ। ଆଉ ଆମେ ଏତେ ପଇସା କିନ୍ତୁ ତାଙ୍କୁ ଛାଡ଼ିବାକୁ ଆମେ ବର୍ତ୍ତମାନ କହୁଛେ, ଆମେ ଖାଲି ସୁଧ ନ ହଉ, ଆମେ ମୂଳଟା ଦେଇଦେଲେ ବି ଆମର ଠିକ ଅଛି। ସେ ମୂଳଟା କେମିତି ପାଇବା, ସେ ପାଇଁ ଆମେ ବର୍ତ୍ତମାନ କଲେକ୍ଟର ଅଫିସକୁ ପହଞ୍ଚିଛନ୍ତି।
ଯୋଉଠି ଆପଣ ପଇସା ରଖିଛନ୍ତି, ସେ କ'ଣ କହୁଛନ୍ତି ଆପଣଙ୍କୁ?
ସେ କହିଲା ବର୍ତ୍ତମାନ ଆମକୁ ଭତ୍ତି ଦେଉଛି ନା ଏ ମାସ ନୁହେଁ ଆର ମାସ, ଆର ବର୍ଷ, ଏ ବର୍ଷ ନୁହେଁ ଆର ବର୍ଷ, ଏରକମ ତ ସବୁଦିନ ସବୁଦିନ ସେମିତି ଆମକୁ କହୁଛନ୍ତି। ସେରକମ କହି କହିକି ଆଜି 2 ବର୍ଷ କି 3 ବର୍ଷ ହେଇଗଲାଣି। କିନ୍ତୁ ଆମେ ଯେତେବେଳେ ଆମ ଢିପାକତ୍ର ପଇସା ନେଇଥିଲେ, ସେତେବେଳେ 6 ମାସ ଆମକୁ ଦେଇଥିଲା ଯେ ପଇସା ସବୁବେଳେ ମାସ ପରିଲେ ଏରକମ ସୁଧ ଦେଇଥିଲେ, 10 ଲକ୍ଷର 10,000 ଟଙ୍କା ଦେଇଥିଲେ। ଆଉ ଯେଟା କମାଣି ପଇସାର ସେଟା 2,000 ମୋତେ ଦେଇଥିଲେ। ବର୍ତ୍ତମାନ ସେଇଟା ବି ନାହିଁ କି ଏଇଟା ବି ନାହିଁ, କିଛି ନାହିଁ। ବର୍ତ୍ତମାନ କହିଲା ସେଟା ଆମେ ରଖିଛି ଯେଉଁ ଜାଗାର, ସିଏ ଜେଲ୍ ଯାଇଛି, କିସ ଯାଇଛି, ଏମିତି ଆମକୁ ଭଣ୍ଡି ଭୁତିଆ କରି ବର୍ତ୍ତମାନ 2 ବର୍ଷ ହେଲା, ଆଉ ସୁଧ ଫୁଦ କିଛି ଦେଉନାହାନ୍ତି।